ସାରା ପୃଥିବୀର ନଜର ଏବେ ବ୍ରାଜିଲ ଉପରେ ରହିଛି। ବ୍ରାଜିଲର କୋଭିଡ ଭାଇରସ ଏକ ବିଚିତ୍ର ସ୍ଥିତି ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, ବହୁଦିନ ଧରି ଆମେ ଏକ ଧାରଣାରେ ଅଛୁ ଯେ ଥରେ କୋଭିଡ ହେଲେ ଆଉ ହୁଏ ନାହିଁ, ରିଇନଫେକ୍ସନ୍ ହୁଏ ନାହିଁ। ଏହାର ବୈଜ୍ଞାନିକ ଦିଗଟି ହେଉଛି, ଥରେ କରୋନା ହେଲେ ଆଣ୍ଟିବଡି ତିଆରି ହୋଇଯାଏ ଆପଣଙ୍କ ଶରୀରରେ, ରିଇନଫେକ୍ସନ୍ ସେଇଥିପାଇଁ ଆମ ଭିତରକୁ ଆସେ ନାହିଁ, ଆଉ ଥରେ କୋଭିଡ ଆକ୍ରମଣ କରେ ନାହିଁ ଯଦି ଆପଣ କୋଭିଡରେ ସଂକ୍ରମିତ ହୋଇଛନ୍ତି। କିନ୍ତୁ ଏହି ଥିଓରିକୁ ବ୍ରାଜିଲର ଭୂତାଣୁ ଭୁଲ ପ୍ରମାଣିତ କରିଛି। P1 ନାମକ ଏକ ଭାଇରସ ବ୍ରାଜିଲରେ ଚିହ୍ନଟ ହୋଇଛି। ଭୂତାଣୁର ଏହି ରୂପ ପୁନଃ ସଂକ୍ରମଣ କରିବାର ସାମର୍ଥ୍ୟ ରଖୁଛି। ତେଣୁ ବ୍ରାଜିଲରେ କୋଭିଡ ହୋଇଥିବା ଲୋକେ ପୁଣି ଥରେ ସଂକ୍ରମଣର ଶିକାର ହେଉଛନ୍ତି। କିଏ ଜାଣିଛି ଏହି ପ୍ରଜାତିର ଭୂତାଣୁ ଭାରତ ଭିତରକୁ ଆସିଲାଣି କି ନାହିଁ? ଦର୍ଶକ ବନ୍ଧୁ, ପୁନଃ ସଂକ୍ରମଣ ନେଇ ଆମ ପାଖରେ ଆଶଙ୍କା ଅଛି କି ନାହିଁ, ସେ ସମ୍ପର୍କରେ କୌଣସି କଥା ଆମେ ଗ୍ୟାରେଣ୍ଟିର ସହିତ କହିପାରିବା ନାହିଁ। ନ୍ୟୁୟର୍କ ଟାଇମ୍ସ ଆଉ ଗାର୍ଡିଆନ ଭଳି ଅନ୍ତର୍ଜାତୀୟ ଖବରକାଗଜ ଉପରେ ନଜର ପକାନ୍ତୁ ଦର୍ଶକ ବନ୍ଧୁ। ବ୍ରାଜିଲର ଏହି ଭୂତାଣୁ ଉପରେ ବିଶଦ ଭାବରେ ଲେଖାମାନ ପ୍ରକାଶ ପାଉଛି। ବ୍ରାଜିଲ ହେଉଛି ସେହି ଦେଶ ଯାହା ସାରା ପୃଥିବୀ ପାଇଁ ଆଶଙ୍କା ତିଆରି କରୁଛି। ଏହାର ଏକ ସହର ହେଉଛି ମାନାଉସ। ଏହି ସହରରେ ସଂକ୍ରମଣର ପ୍ରଭାବ ବଢ଼ି ଚାଲିଛି। ନ୍ୟୁୟର୍କ ଟାଇମ୍ସ କୋଭିଡ ମୃତ୍ୟୁ ନେଇ ଯେଉଁ ଫଟୋଚିତ୍ରଟି ଏହି ସହରରୁ ଦେଇଛି, ତାହା ଅତ୍ୟନ୍ତ ସମ୍ବେଦନଶୀଳ। ଗୋଟିଏ ପଟରେ ରୋଗୀଙ୍କୁ ହସ୍ପିଟାଲରେ ବେଡ୍ ଦେବା ପାଇଁ କଷ୍ଟକର ହୋଇପଡ଼ୁଛି, ଆଉ ଗୋଟିଏ ପଟେ ମଶାଣିରେ ମୃତଦେହ ଗୁଡ଼ିକର ଅନ୍ତିମ ସଂସ୍କାର କରିବାକୁ କଷ୍ଟକର ସମୟ ଆସିଯାଉଛି, କଷ୍ଟ କରିବା ପାଇଁ ପଡ଼ୁଛି। ମାନାଉସର କୋଭିଡ ହସ୍ପିଟାଲରେ ଡାକ୍ତର ଏବେ ଅସହାୟ। ରୋଗୀଙ୍କ ପାଇଁ ଅକ୍ସିଜେନ ନାହିଁ। ଅକ୍ସିଜେନ ପାଇଁ ଅସହାୟ ଭାବରେ ହସ୍ପିଟାଲ ବେଡ୍ ଉପରେ ରୋଗୀ ପଡ଼ି ରହିଛି। ଡାକ୍ତର ଅସହାୟ, ରୋଗୀ ଏବଂ ଅସହାୟ ରୋଗୀଙ୍କର ସମ୍ପର୍କୀୟ, ଏସବୁ ଭିତରେ ଚିକିତ୍ସା ଚାଲିଛି, କିନ୍ତୁ ସେଇଭଳି ଫଳପ୍ରଦ ଚିକିତ୍ସା କରାଯାଇ ପାରୁନାହିଁ। ସାରା ସହରରେ ହତାଶାର ପରିବେଶ। ଏହା ପଛରେ କୋଭିଡର ସେଇ ଭୟଙ୍କର ପ୍ରଜାତିର ଭାଇରସର ସମ୍ପୃକ୍ତି ଥିବା ବିଶେଷଜ୍ଞମାନେ, ଡାକ୍ତରମାନେ ମତ ଦେଉଛନ୍ତି। ବ୍ରାଜିଲରେ କୋଭିଡ ବ୍ୟାପିବା ପଛରେ ଏକ ବିଶେଷ କାରଣ ରହିଛି। ଦର୍ଶକ ବନ୍ଧୁ, କୁହାଯାଏ ରାଜ୍ୟର ପାପ ରାଜା ମୁଣ୍ଡରେ। ଦେଶରେ ଯଦି କିଛି ଭୁଲ ହୁଏ, ଏଥିପାଇଁ ପ୍ରଧାନମନ୍ତ୍ରୀ ଉତ୍ତରଦାୟୀ। ବ୍ରାଜିଲର ପ୍ରଧାନମନ୍ତ୍ରୀ ବୋଲସୋନାରୋ ଏକ ଅଦ୍ଭୁତ ଖିଆଲି ମଣିଷ, ଯିଏ ପ୍ରଥମରୁ ଟ୍ରମ୍ପଙ୍କ ଭଳି କୋଭିଡକୁ କଟାକ୍ଷ କରି ଆସୁଛନ୍ତି। ମାସ୍କ ପିନ୍ଧିଲେ ମୁଣ୍ଡ ବିନ୍ଧିବ ବୋଲି ମତ ଦେଉଛନ୍ତି। ମାସ୍କ ପିନ୍ଧୁନଥିଲେ ତାଙ୍କୁ କୋଭିଡ ହେବ ନାହିଁ ବୋଲି କହୁଥିଲେ। କୋଭିଡକୁ ଏତେ ହାଲକା ଭାବରେ ଦେଖୁଥିଲେ, ଯାହାଫଳରେ ବ୍ରାଜିଲରେ ଏଇଭଳି ଏକ ସ୍ଥିତି ତିଆରି ହୋଇଛି। ବୋଲସୋନାରୋଙ୍କର ଏହି ଆଚରଣ ବ୍ରାଜିଲ ପାଇଁ ସଙ୍କଟ ଆଣିଛି, ସାରା ବିଶ୍ୱ ପାଇଁ ବିପଦ ସୃଷ୍ଟି କରୁଛି। ଭାରତବର୍ଷରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆଶଙ୍କା କରାଯାଉଥିଲା ବେଳେ ବ୍ରାଜିଲରୁ ଆସୁଥିବା ଖବର କରୋନାର ଚିନ୍ତାକୁ ବଢ଼ାଇ ଦେଉଛି। ଗତ 24 ଘଣ୍ଟାରେ ଆମ ଦେଶରେ, ଭାରତରେ 14,989 ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। 98 ଜଣଙ୍କର ମୃତ୍ୟୁ ହୋଇଛି। ଏହାରି ଭିତରେ ଭାରତରେ ମୋଟ ମୃତ୍ୟୁ ସଂଖ୍ୟା 1,60,000 ଟପିଛି। ମହାରାଷ୍ଟ୍ରରେ ଆଜି 9855 ନୂଆ ମାମଲା ସାମ୍ନାକୁ ଆସିଥିଲା ବେଳେ 42 ମୃତଙ୍କର ରେକର୍ଡ କରାଯାଇଛି। 42 ଜଣ ମୃତ୍ୟୁବରଣ କରିଛନ୍ତି ବୋଲି ସରକାରୀ ରେକର୍ଡ କହୁଛି। ସେହିପରି କେରଳରେ 2765 ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଆଉ ଗତ 24 ଘଣ୍ଟାରେ ଓଡ଼ିଶାରେ 97 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ପାଇଁ ଏକ ସଙ୍ଗୀନ ସମୟ ଭିତରେ ଦେଇ ଗତି କରୁଛେ। ଆମେ ଜାଣିନେ ଆଗକୁ କେଉଁଭଳି ସ୍ଥିତି ରହିଛି। ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା ଆମ ସହିତ ଅଛନ୍ତି। ଡାକ୍ତର ପରିଡ଼ା, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏ ବ୍ରାଜିଲ ଭାଇରସର ପ୍ରଭାବ ଭାରତ ଉପରେ ରହିବ କି, ଯିଏ ରିଇନଫେକ୍ସନ୍ କରୁଛି?
ଦେଖନ୍ତୁ, ଏଇ ଯେଉଁ ନୂଆ ନୂଆ ଷ୍ଟ୍ରେନ୍ ବିଷୟରେ ଆମେ ଆଲୋଚନା କରୁଛେ, ଏ ନୂଆ ଷ୍ଟ୍ରେନ୍ଟାକୁ ଯଦି ଆମେ ବୁଝିବାକୁ ଚେଷ୍ଟା କରିବା, ମଣିଷ ଯେମିତି ଭ୍ୟାକ୍ସିନ୍ ଆଉ ବିଭିନ୍ନ ବିଭିନ୍ନ ଟ୍ରିଟମେଣ୍ଟ ମାଧ୍ୟମରେ କରୋନା ଉପରେ ବିଜୟ ଲାଭ କରିବାକୁ ଚେଷ୍ଟା କରୁଛି, ସେମିତି ଯେଉଁ ଭୂତାଣୁ ଅଛି, କରୋନା ଭୂତାଣୁ ଅଛି, ସିଏ ବି ଯେଉଁ ମଣିଷକୁ କେମିତି ଅଧିକରୁ ଅଧିକତମ ଆଟାକ୍ କରିପାରିବ, ଆକ୍ରମଣ କରିପାରିବ, ତା ପାଇଁ ସିଏ ବିଭିନ୍ନ ଚେଞ୍ଜେସ୍ ଆଣୁଛି, ଯେଉଁଟାକୁ ଆମେ ମ୍ୟୁଟେସନ୍ ବୋଲି କହୁଛୁ। ଏଇ ଯେଉଁ ଭାଇରସର ଯେଉଁ ମୁଖ୍ୟ ଅସ୍ତ୍ର, ଯେଉଁ ସ୍ପାଇକ୍ ପ୍ରୋଟିନ୍ ବୋଲି କହୁଛୁ, ଯେଉଁ କଣ୍ଟା ଭଳିଆ ଦେଖାଯାଉଛି, ଏଇ କଣ୍ଟା ଭଳିଆ ସ୍ପାଇକ୍ ପ୍ରୋଟିନ୍ରେ ବିଭିନ୍ନ ଚେଞ୍ଜେସ୍ ହେଇକି ଆମକୁ ବ୍ରିଟେନ, ବ୍ରାଜିଲ ଆଉ ସାଉଥ ଆଫ୍ରିକା ଷ୍ଟ୍ରେନ୍ ଉଦ୍ଭାବନ ତା ଭିତରୁ ଉଦ୍ଭବ ହେଇଛନ୍ତି। ଆଉ ତା ଭିତରୁ ପର୍ଟିକୁଲାରଲି ସେମାନଙ୍କର ଖାସିୟତ ହେଉଛି ବା ତାଙ୍କର ସ୍ୱତନ୍ତ୍ରତା ହେଉଛି, ସେମାନେ ଯେହେତୁ ଏଇ ଯେଉଁ ସ୍ପାଇକ୍ ପ୍ରୋଟିନ୍ରେ ପରିବର୍ତ୍ତନ ଆଣିଛନ୍ତି, ତେଣୁ ଆଗରୁ ଯେଉଁ ଆଣ୍ଟିବଡି ତିଆରି ହେଇଛି ଶରୀରରେ, ଆପଣ ଯେଉଁ ରିଇନଫେକ୍ସନ୍ କଥା କହୁଥିଲେ, ଯେଉଁ ଜଣେ ଯେତେବେଳେ ଗୋଟେ ଲୋକ ଅଲରେଡ଼ି ଇନଫେକ୍ଟେଡ୍ ଅଛି, ତା ଶରୀରରେ ଅଲରେଡ଼ି ଆଣ୍ଟିବଡି ତିଆରି ହେଇଛି, ସେତେବେଳେ ଏଇ ଯେଉଁ ନୂଆ ଭ୍ୟାରିଏଣ୍ଟ ଯେଉଁ ଅଛି, ସିଏ ଗୋଟେ ନୂଆ ପ୍ରକାର ସ୍ପାଇକ୍ ପ୍ରୋଟିନ୍ ତିଆରି କରୁଛି, ଯାହାକୁ ଆମ ପୁରୁଣା ଆଣ୍ଟିବଡି ଚିହ୍ନି ପାରୁନି ଆଉ ସିଏ ତାର ଇନଫେକ୍ସନ୍ କରିପାରୁଛି। ତେଣୁ ଏଇଭଳିଆ ମାଧ୍ୟମରେ ବି ଯେଉଁ ବ୍ରାଜିଲର ସଙ୍ଗୀନ ସ୍ଥିତି ବିଷୟରେ ଆପଣ ଆଲୋଚନା କରୁଥିଲେ, ସେଥିପାଇଁ ସେଠି ସ୍ଥିତି ସଙ୍ଗୀନ ହେଇଛି ଆଉ ସେଠି ପାଖାପାଖି 1500ରୁ 1700 ଲୋକ ଡେଲି ମୃତ୍ୟୁବରଣ କରୁଛନ୍ତି। ଯଦି ଭାରତବର୍ଷ କଥା ଦେଖିବା, ଯାହା ଡାଟା ଆସିଛି ଏ ପର୍ଯ୍ୟନ୍ତ, ଆମର ଯେଉଁ ମୁଖ୍ୟ ଯେଉଁ ଚେଞ୍ଜ, ଯେଉଁ ଷ୍ଟ୍ରେନ୍ ଗୁଡ଼ା ଚେଞ୍ଜ ହେଇଛନ୍ତି, ବ୍ରିଟେନ ଷ୍ଟ୍ରେନ୍ ମୁଖ୍ୟତଃ ଆସିଛି, ଅଳ୍ପ କିଛିଟା ସାଉଥ ଆଫ୍ରିକା ଷ୍ଟ୍ରେନ୍ ଆଉ ଗୋଟେ କି ଦୁଇଟା ବ୍ରାଜିଲ ଷ୍ଟ୍ରେନ୍ ଏପର୍ଯ୍ୟନ୍ତ ଭାରତରେ ଡିଟେକ୍ଟ ହେଇସାରିଲାଣି। ତେଣୁ ଆମକୁ ବର୍ତ୍ତମାନ ମୁହୂର୍ତ୍ତରେ ବହୁତ ସାବଧାନତା ସହ, ସଜାଗର ସହ ସେଇ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର କରି ଆମ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମକୁ ତ୍ୱରାନ୍ୱିତ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆମେ ଆଗକୁ ଏଇ ଯେଉଁ ଅଭୂତପୂର୍ବ ସିଚୁଏସନ୍ ଦେଖାହେଇଛି ବ୍ରାଜିଲରେ, ତାକୁ ଆମେ କେମିତି ପ୍ରିଭେଣ୍ଟ କରିପାରିବା, ତା ଉପରେ ଆମକୁ ଚିନ୍ତା କରିବାକୁ ପଡ଼ିବ।
ହଁ, ଡାକ୍ତର ପରିଡ଼ା, ମୁଁ ଆପଣଙ୍କଠାରୁ ଗୋଟେ କଥା ଜାଣିବା ପାଇଁ ଚାହିଁବି। ବର୍ତ୍ତମାନ ଆମେ ଦ୍ୱିତୀୟ ପର୍ଯ୍ୟାୟ କରୋନା ଲହରୀ ବର୍ତ୍ତମାନ ଆସିଛି। ଏଇ ଲହର ଭିତରେ ମୁଁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ଆମ ପାଇଁ ଆଶଙ୍କା କ'ଣ ରହିଛି? ଏ ସଂଖ୍ୟା ଆଗକୁ ବଢ଼ିବ କି? ସଂକ୍ରମଣ ଆଗକୁ ବଢ଼ିବ କି? ବର୍ତ୍ତମାନର ସ୍ଥିତିକୁ ଯଦି ଆଲୋଚନା କରାଯାଏ।
ଦେଖନ୍ତୁ, ଯେହେତୁ କୋଭିଡ଼ ତାର ରୂପ ପରିବର୍ତ୍ତନ କରୁଛି, ଆମେ ଯେତେବେଳେ ଗୋଟେ ମ୍ୟାସିଭ୍ ଇନଫେକ୍ସନ୍ ହେଇଥିଲା, ସେତେବେଳେ ଆମେ ହର୍ଡ ଇମ୍ୟୁନିଟିର କଥାବାର୍ତ୍ତା ହେଉଥିଲେ ଯେ ଯଦି 60-70% ଲୋକଙ୍କୁ କରୋନା ଆକ୍ରମଣ କରେ ବା କରୋନାର ଯଦି ଆସିମ୍ପଟୋମେଟିକ୍ ହଉ ବା ସିମ୍ପଟୋମେଟିକ୍ ହୁଅନ୍ତୁ, ଯଦି ଆଣ୍ଟିବଡି ତିଆରି ହେଇଯାଏ, ତାହେଲେ ହୁଏତ ଧୀରେ ଧୀରେ କରୋନା ହୁଏତ ଆଉ ତାର ସଂଖ୍ୟା ବଢ଼େଇ ପାରିବନି ଆଉ ଧୀରେ ଧୀରେ ଆମେ କରୋନା ମୁକ୍ତ ହେଇଯିବା। କିନ୍ତୁ ଏ ଯେଉଁ ନୂଆ ଷ୍ଟ୍ରେନ୍ ବାରମ୍ବାର ଆସୁଛି ଆଉ ପର୍ଟିକୁଲାରଲି ଦେଖିବେ କେରଳରେ ଏ ପର୍ଯ୍ୟନ୍ତ ସ୍ଥିତି ସେମିତି କିଛି ଆଖି ଦୃଶିଆ କଣ୍ଟ୍ରୋଲ ହେଇନି, ମହାରାଷ୍ଟ୍ରରେ କେସ୍ ବଢ଼ୁଛି। ତେଣୁ ଏ ଯେଉଁ ପରିବର୍ତ୍ତିତ ସିନାରିଓ ଯଦି ଦେଖିବେ, ଆମେ ଯଦି ବୋଥ୍ ସରକାରଙ୍କ ତରଫରୁ ଆଉ ଲୋକଙ୍କ ସ୍ତରରେ ଆମେ ସେତିକି ସଚେତନତା ଆଣିବାନି, ଲାଷ୍ଟ କରୋନା ସ୍ପାଇକ୍ ଯଦି ଆମେ କହିବା ବା ଲାଷ୍ଟ ଯେଉଁ କରୋନା ପାଣ୍ଡେମିକ୍ ଫାଷ୍ଟ ଫେଜ୍ ଥିଲା, ଏଇ ଯେଉଁ ମାଇଗ୍ରେସନ୍ ହେଇଥିଲେ ପେସେଣ୍ଟ, ଏ ଯେଉଁ ଆମ ଲୋକମାନେ ଗୋଟିଏ ଷ୍ଟେଟ୍ରୁ ଆଉ ଗୋଟେ ଷ୍ଟେଟ୍କୁ, ସେଇଟା ମୋ ମତରେ ମୁଖ୍ୟ କାରଣ ଥିଲା ବିଭିନ୍ନ ଜାଗାରେ କଣ୍ଟେନମେଣ୍ଟ ନ ହେଇକି ଏ ଯେଉଁ କରୋନାଟା ରାତାରାତି ଦେଶ ସାରା ବଢ଼ି ଚାଲିଥିଲା। ତେଣୁ ବର୍ତ୍ତମାନ ସରକାରଙ୍କୁ ଗୋଟିଏ କଥା ଦୃଷ୍ଟି ରଖିବାକୁ ପଡ଼ିବ ଯେ ଯେଉଁ କଣ୍ଟେନମେଣ୍ଟ ଏରିଆରେ ବର୍ତ୍ତମାନ କରୋନା ଅଛି, ସେଠୁ ଲୋକଙ୍କ ଭିତରେ କେମିତି ପ୍ୟାନିକ୍ ହେବନି, ସେଇ ଲୋକମାନେ ପୁଣି କେମିତି ଘର ବାହୁଡ଼ା ହେବେନି। ଦ୍ୱିତୀୟ ଜିନିଷ ହେଲା ଆମକୁ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ବହୁତ ସ୍ପିଡ଼ରେ ତ୍ୱରାନ୍ୱିତ କରିବାକୁ ପଡ଼ିବ। ଆଉ ଗୋଟେ ଜିନିଷ ହେଲା ଏଇ ଯେଉଁ ନୂଆ ଷ୍ଟ୍ରେନ୍ ଯେଉଁ ଆସିଛି, ତାର ଆଉ ଗୋଟେ ହେଲା ଯେଉଁ ସ୍ପାଇକ୍ ପ୍ରୋଟିନ୍ ବେସ୍ଡ ଭ୍ୟାକ୍ସିନ୍ ଅଛି, ଆପଣ ଅକ୍ସଫୋର୍ଡ ଭ୍ୟାକ୍ସିନ୍ କୁହନ୍ତୁ ବା ମୋଡର୍ନା ଭ୍ୟାକ୍ସିନ୍ କୁହନ୍ତୁ ବା ଫାଇଜର ଭ୍ୟାକ୍ସିନ୍ କୁହନ୍ତୁ, ଏଇ ସ୍ପାଇକ୍ ପ୍ରୋଟିନ୍ ଭ୍ୟାକ୍ସିନ୍ ଗୁଡ଼ା କେତେ ଦୂର ଇଫେକ୍ଟିଭ ହେବେ ଏଇ ଯେଉଁ ବ୍ରାଜିଲ କରୋନାକୁ ବା ବ୍ରାଜିଲର ଯେଉଁ ନୂଆ ଷ୍ଟ୍ରେନ୍କୁ ଇନହିବିଟ୍ କରିବା ପାଇଁ ବା ପ୍ରିଭେଣ୍ଟ କରିବା ପାଇଁ, ସେଇଟା ଏପର୍ଯ୍ୟନ୍ତ ଗୋଟେ କୋଶ୍ଚିନ୍ ମାର୍କ ହେଇଛି। କିନ୍ତୁ ଯଦି ଆମେ କୋଭାକ୍ସିନ୍ କଥା ଦେଖିବା ବା ସ୍ୱଦେଶୀ ଭ୍ୟାକ୍ସିନ୍ କଥା ଦେଖିବା, ଯେହେତୁ ଏଇଟା ଗୋଟେ ଇନ୍ଆକ୍ଟିଭେଟେଡ୍ ହୋଲ୍ ଭିରିୟନ୍ ଭ୍ୟାକ୍ସିନ୍, ତା ମାନେ ଏଇଟା କେବଳ ସ୍ପାଇକ୍ ପ୍ରୋଟିନ୍ ଏଗେନ୍ଷ୍ଟ ଆଣ୍ଟିବଡି ତିଆରି ହେଉନି, ଟୋଟାଲ ଭାଇରସ୍ ଏଗେନ୍ଷ୍ଟ ଆଣ୍ଟିବଡି ତିଆରି ହେଉଛି। ବୈଜ୍ଞାନିକମାନେ ମତ ଦେଉଛନ୍ତି ମୋଷ୍ଟ ପ୍ରୋବାବଲି କୋଭାକ୍ସିନ୍ ହୁଏତ ବେଶୀ ପାୱାରଫୁଲ୍ ହେଇପାରେ ଏଇ ଯେଉଁ ନୂଆ ନୂଆ ଷ୍ଟ୍ରେନ୍ ଏଗେନ୍ଷ୍ଟରେ, ଯେଉଁଠିକି କୋଭାସିଲ୍ଡ ବା ଫାଇଜର ବା ମୋଡର୍ନା ଭ୍ୟାକ୍ସିନ୍ ଏଇଟା ହୁଏତ ସେତେ ଇଫେକ୍ଟିଭ ନ ହେଇପାରେ। କିନ୍ତୁ ଏ ପର୍ଯ୍ୟନ୍ତ
ନିଶ୍ଚିତ ଭାବରେ ଡାକ୍ତର ପରିଡ଼ା, ଆପଣଙ୍କ କଥାରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଆମ ଭିତରେ ଏବେ ବି ଡାଉଟ୍ ଅଛି, ବ୍ରାଜିଲରେ ଯେଉଁ ନୂଆ ପ୍ରଜାତିର ଭାଇରସ ତିଆରି ହେଉଛନ୍ତି, ସୃଷ୍ଟି ହେଉଛନ୍ତି, ସାରା ପୃଥିବୀକୁ ବ୍ୟାପୁଛନ୍ତି, ବର୍ତ୍ତମାନ ସମୟରେ ଆମ ପାଖରେ ଯେଉଁ ଟୀକା ଅଛି, ଏଇ ଟୀକା ସେହି ପ୍ରଜାତିର ଭାଇରସକୁ ଅଟକେଇ ପାରିବ କି? ଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ। ଟୀକା ନେଲେ ବି ବ୍ରାଜିଲର ଏଇ ଭାଇରସକୁ ଆମେ ଅଟକେଇ ପାରିବୁ କି ନାହିଁ? ଏବଂ ବଡ଼ କଥା ହେଉଛି, ବ୍ରାଜିଲର ଏଇ ଭାଇରସ ସାରା ପୃଥିବୀରେ ଚିନ୍ତା ତିଆରି କରିଛି, କାରଣ କୋଭିଡ଼ ରୋଗୀ କୋଭିଡ଼ ମୁକ୍ତ ହେଲା ପରେ ମଧ୍ୟ ରିଇନଫେକ୍ସନ୍ ବା ପୁନଃ ସଂକ୍ରମଣ କରିବାରେ ଏହି ପ୍ରଜାତିର ଭାଇରସ ସାମର୍ଥ୍ୟ ରଖୁଛି। ବହୁତ ଧନ୍ୟବାଦ ଡାକ୍ତର ପରିଡ଼ା।
ଆପଣଙ୍କର ମତାମତ ପାଇଁ।